ପାଞ୍ଚଟା ଶ୍ରେଣୀକୁ ପାଞ୍ଚଟା ଶିକ୍ଷକ, ତାହେଲେ ଆପଣଙ୍କ ବିଦ୍ୟାଳୟରେ କାହିଁ ଗୋଟାଏ ଶିକ୍ଷକ ରହିଛି ଏପର୍ଯ୍ୟନ୍ତ?
ଏଇ ଯେଉଁ ଶିକ୍ଷାନୀତିଟା ଚାଲିଛି ସରକାରଙ୍କର, ସେଇଟା ଏକଦମ ବେକାର ଶିକ୍ଷାନୀତି ଚାଲିଛି।
ଶିକ୍ଷକଙ୍କ ଆଖିରୁ ଯଦି ଲୁହ ଝରିବ, କେବେ ସରକାରର ମଙ୍ଗଳ ହେବନି। ଆଗାମୀ ସରକାରର ଯେମିତି ପତନ ହେଇଥିଲା, ଏ ସରକାରର ସେମିତି ପତନ ହେବ।
ଆଜିକା ଡେଟ୍ରେ ସରକାର ସ୍କୁଲ ଗୁଡ଼ାକ ଭାଙ୍ଗିଲେ ଏ ମନ୍ତ୍ରୀ ଏମ୍ଏଲ୍ଏଙ୍କର କିଛି କ୍ଷତି ନାହିଁ। କାରଣଟା ହେଉଛି ତାଙ୍କ ପିଲା ଏଠି ପାଠ ପଢ଼ୁନାହାନ୍ତି।
ମାରଣା ନୀତି, ଶିକ୍ଷକକୁ ଘରୋଇକରଣ କରିବା, ଇଏ ଗୋଟେ ହୀନ ଚକ୍ରାନ୍ତ ପ୍ରୟାସ ଜାରି କରିଛନ୍ତି ଏବଂ ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାବ ଆବେଗକୁ ଖେଳୁଛନ୍ତି।
ତ ଶିକ୍ଷକଙ୍କୁ ଗୋଟେ ପ୍ରକାର ହତାଦର କରୁଛନ୍ତି ନୁହଁ, ସମାଜକୁ ହତାଦର କରୁଛନ୍ତି।
ପୁରୁଣା ପେନସନ ଗଲା ଭୁଲିଗଲେ, କେନ୍ଦ୍ରୀୟ ହାରରେ ବେତନ ଦେବା କଥା ଭୁଲିଗଲେ। ସିଏ ଆମ ଧାରଣା ସ୍ଥଳରେ ଆସି 1.5 ଲକ୍ଷ ଶିକ୍ଷକଙ୍କୁ ପ୍ରତାରଣା କରିଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବର୍ତ୍ତମାନ ଯଦି ଦେଖିବେ, ଆଜି ମଧ୍ୟ ଲୋୟର ପିଏମ୍ଜିରେ ପହଞ୍ଚିଛି। ସିଧାସଳଖ ଭାବେ ଯଦି କହିବା, ଯାହା କିଛି ସମୟ ପୂର୍ବରୁ ଏଇଟା ଶୁଣୁଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିକି ସେତେବେଳେ ଯେ ବିଧାୟକ, ବିରୋଧୀ ଦଳ ବିଧାୟକ ଥିଲେ ମୋହନ ମାଝୀ ମହୋଦୟ ମଧ୍ୟ ଏଇଠିକି ଆସୁଥିଲେ ଏବଂ ପ୍ରତିଶ୍ରୁତି ଦେଉଥିଲେ, ଆମେ ସରକାରରେ ଆସିଲେ ତମର ସମସ୍ତ ଦାବିକୁ ପୂରଣ କରିବୁ। କିନ୍ତୁ ଦେଢ଼ ବର୍ଷ ବିତି ଯାଇଛି, ଏଇ ରାଜରାସ୍ତାରେ ପୁଣି ଶିକ୍ଷକମାନେ ଆସି ପହଞ୍ଚନ୍ତି ତାଙ୍କ ଦାବି ନେଇ। ସିଧାସଳଖ ଯିବା, କଥା ହେବା। ସାର୍, କ'ଣ କହିବେ? ବର୍ତ୍ତମାନ ଆଜି ପୁଣି ରାଜରାସ୍ତାରେ ଯାହା କହୁଥିଲେ, ଆଗରୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା କିନ୍ତୁ କାର୍ଯ୍ୟକାରୀ ହେଲାନି, କ'ଣ କହିବେ?
ଆଗାମୀ ଆପଣ ଦେଖିଥିବେ, ଏଇ ପିଏମ୍ଜି ମାର୍ଗରେ ଆମର ଲକ୍ଷାଧିକ 1.5 ଲକ୍ଷ ଶିକ୍ଷକ ଧାରଣା ସ୍ଥଳରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଆମର ଯେଉଁ ମେଜର 3 ଡିମାଣ୍ଡସ୍ ଥିଲା, କେନ୍ଦ୍ରୀୟ ହାରରେ ବେତନ, ଠିକା ନିଯୁକ୍ତି ବନ୍ଦ ଏବଂ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ 6 ବର୍ଷରେ କାର୍ଯ୍ୟରେ ପରିଣତ କରିବା, ନିୟମିତ କରିବା। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ଯିଏ ବର୍ତ୍ତମାନ ଆମର ଶାସକ ଦଳକୁ ଆସିଲା ପରେ ବର୍ତ୍ତମାନ ସେ କଥା ଭୁଲିଗଲେ। ଦେଢ଼ ବର୍ଷ ହେଇଗଲାଣି, ଆମେ ବିଭିନ୍ନ ଆଲୋଚନା କଲା ପରେ ମଧ୍ୟ ବିଫଳ ହେଲୁ। ତା ସତ୍ତ୍ୱେ ସରକାରଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ଆମର ଦାବି ପ୍ରତି କର୍ଣ୍ଣପାତ ନାହିଁ ଏବଂ ବିଭିନ୍ନ ପାତର ଅନ୍ତର କରି ଆମ ଭିତରେ ବାଦ ବିବାଦ ଭାଗ ବିଭକ୍ତ କରିବାକୁ ପ୍ରୟାସ ଚକ୍ରାନ୍ତ କରିଛନ୍ତି। ମୁଁ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣଙ୍କୁ ଦେବି। ଯେତେବେଳେ 2001 ମସିହାରେ ଆମେ ନିଯୁକ୍ତ ହେଇଥିଲୁ ଶିକ୍ଷକ, 2001ରୁ 11 ମସିହାରେ ପର୍ଯ୍ୟନ୍ତ, ସେତେବେଳେ ଆମର କୌଣସି ଟିଇଟି ବା ଯେଉଁ ଚାଲିଛି ବର୍ତ୍ତମାନ ଆପଣ ଦେଖିବେ, ସେ ଟିଇଟି ବା ଓଟିଇଟି ରାଜ୍ୟ ସରକାର କହୁଛନ୍ତି, ସେ ବ୍ୟବସ୍ଥା ନଥିଲା ଏବଂ ସେତେବେଳେ ଆମର ମେରିଟ୍ ବେସିସ୍ରେ ନିଯୁକ୍ତି ହେଇଥିଲା। ଏବଂ 25 ବର୍ଷ ଧରି ଆମେ ନିଯୁକ୍ତି କାର୍ଯ୍ୟକ୍ରମ କରିସାରିଲା ପରେ ବର୍ତ୍ତମାନ ସରକାର, ରାଜ୍ୟ ସରକାର ଡବଲ ଇଞ୍ଜିନ୍ କହି ବର୍ତ୍ତମାନ ମିଥ୍ୟା ପ୍ରତିଶ୍ରୁତି, ସୁପ୍ରିମକୋର୍ଟକୁ ନାରା ଦେଇ ହାତ ହତିଆର କରି ବର୍ତ୍ତମାନ ଟିଇଟି ବାଧ୍ୟତାମୂଳକ କରାଉଛନ୍ତି। ଏଇଟା କେତେ ଦୂର ସମୀଚୀନ? ତାହେଲେ ଜଣେ 60 ବର୍ଷ, 50 ବର୍ଷ ରିଟାୟାର୍ଡ ଚାକିରି କରିସାରିଲା ପରେ ବର୍ତ୍ତମାନ ଆଉ 2 ବର୍ଷ ଚାକିରି ଅଛି, କାହାର 5 ବର୍ଷ ଅଛି, ଆପଣ କହୁଛନ୍ତି ଟିଇଟି ଦିଆଯାଉ। ଏଇଟା କେଉଁ ନିୟମରେ ଅଛି? ଆପଣ ଆରଟି ଆକ୍ଟକୁ ଯଦି ଦେଖୁଛନ୍ତି, ଆରଟି ଆକ୍ଟ 2010ରେ ଓଡ଼ିଶାରେ ପ୍ରଚଳନ ହେଲା ଏବଂ 1994 ମସିହାରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ହେଇଛନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ତ ସେତେବେଳେ ସେ ନିୟମ ନଥିଲା। ତାହେଲେ ଆରଟି ଆକ୍ଟକୁ ଆପଣ ସବୁ ମାନୁଛନ୍ତି, ପାଞ୍ଚଟା ଶ୍ରେଣୀକୁ ପାଞ୍ଚଟା ଶିକ୍ଷକ, ତାହେଲେ ଆପଣଙ୍କ ବିଦ୍ୟାଳୟରେ କାହିଁ ଗୋଟାଏ ଶିକ୍ଷକ ରହିଛି ଏପର୍ଯ୍ୟନ୍ତ? ତାହେଲେ ଯେଉଁ ଜିନିଷ ଗୁଡ଼ାକ ଶିକ୍ଷକ ପାଇଁ ନୁହଁ, ଶିକ୍ଷକ ମାରଣା ନୀତି, ସେଇଗୁଡ଼ା ଆମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ଶାସକ ଦଳ ତାକୁ ପ୍ରୟାସ କରୁଛନ୍ତି ଏବଂ ଶିକ୍ଷାକୁ ମାରଣା ନୀତି, ଶିକ୍ଷକକୁ ଘରୋଇକରଣ କରିବା, ଶିକ୍ଷାର କ୍ୱାଲିଟି ନ କରିବା ପାଇଁ ଇଏ ଗୋଟେ ହୀନ ଚକ୍ରାନ୍ତ ପ୍ରୟାସ ଜାରି କରିଛନ୍ତି ଏବଂ ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାବ ଆବେଗକୁ ଖେଳୁଛନ୍ତି। ପଦୋନ୍ନତି ଦିଆଯାଉ ନାହିଁ, ନିୟମିତ କରାଯାଉ ନାହିଁ, ଏଇଭଳି ପ୍ରୟାସ ହୀନ ଚକ୍ରାନ୍ତ ଚଲେଇଛନ୍ତି।
ସାର୍, ଦିନେ ଜଣେ ଭାଇ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଆଉ ମୋହନ ମାଝୀ ମହୋଦୟ, ବିରୋଧୀ ଦଳ ନେତା, ସେମାନେ ଉଭୟ ଆସିଥିଲେ ଏଠିକି?
ମୋହନ ମାଝୀ, ଆପଣଙ୍କୁ ମୁଁ ମଧ୍ୟ ଭିଡ଼ିଓ କ୍ଲିପ୍ ଜରିଆରେ ଦେଖେଇଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆମର ଧାରଣା ସ୍ଥଳରେ ଆସି ଯେତେବେଳେ ବିରୋଧୀ ଦଳର ସଚେତକ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଆମ ସରକାରକୁ ଆଣନ୍ତୁ, ଆମେ ଆପଣଙ୍କର ସମସ୍ତ ଦାବି ନିଶ୍ଚିନ୍ତ ପୂରଣ କରିବୁ। 4200 ନୁହଁ, କେନ୍ଦ୍ରୀୟ ହାରରେ ଯାହା ଦରମା ଥବ ଆପଣମାନଙ୍କୁ ଦେବୁ, ପୁରୁଣା ପେନସନ୍ ଦେବୁ। କିନ୍ତୁ ପୁରୁଣା ପେନସନ୍ ଗଲା ଭୁଲିଗଲେ, କେନ୍ଦ୍ରୀୟ ହାରରେ ବେତନ ଦେବା କଥା ଭୁଲିଗଲେ। ବର୍ତ୍ତମାନ ଗୋଟେ ମାରଣା ନୀତି ପୁରା ଅତ୍ୟନ୍ତ ଦୁଃଖ ସାରା ଓଡ଼ିଶାର ଶିକ୍ଷକମାନଙ୍କ ଭାବ ଆବେଗକୁ ଖେଳ ଖେଳୁଛି ଏବଂ ଯେଉଁଟା ଟିଇଟି ନାମରେ ପଦୋନ୍ନତି ନ ଦେଇ ପିଲାମାନଙ୍କୁ କୋର୍ଟର ଦ୍ୱାରସ୍ଥ ଦେବା ପାଇଁ ସରକାର ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ଏଇ ଧାରଣାସ୍ଥଳରେ ଆସି କୋଉଭଳି ବକ୍ତବ୍ୟ ସବୁ ଦେଇଥିଲେ।
ଯିଏ ରହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ, ସେତେବେଳେ ବିରୋଧୀ ଦଳ ନେତା ରହିଥିଲେ ଆମେ କହିପାରିବା ମୋହନ ମାଝୀ, ସେତେବେଳେ ସେ କ'ଣ କହୁଥିଲେ ଆଉ ବର୍ତ୍ତମାନ କ'ଣ କହୁଛନ୍ତି? ତେବେ ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, କେଉଁଠି ନା କେଉଁଠି ଗୋଟେ କଥା ଦେଇ କଥା ରଖିଲେନି, ବର୍ତ୍ତମାନ ଶିକ୍ଷକ ଭାବାବେଗ ସହିତ ଖେଳିଲେ।
ନିଶ୍ଚିତ, ଆପଣ ନିଜେ ମଧ୍ୟ ମୁଖସାକ୍ଷୀ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ, ଆପଣଙ୍କର ମିଡ଼ିଆ ବନ୍ଧୁମାନେ ମଧ୍ୟ ମୁଖସାକ୍ଷୀ। ଏଇ ଧାରଣାସ୍ଥଳରେ ଆପଣଙ୍କ ଆମର ଉଦାହରଣ ଆପଣଙ୍କୁ ଦେଖେଇଲୁ, ଆମେ ପ୍ରମାଣ ଦେଖାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏବେ ଅଛନ୍ତି, ସିଏ ଆମ ଧାରଣାସ୍ଥଳରେ ଆସି 1.5 ଲକ୍ଷ ଶିକ୍ଷକଙ୍କୁ ପ୍ରତାରଣା କରିଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ସରକାର
ନିହାତି ଭାବେ ଆଉ ଜଣେ ସାର୍ ଅଛନ୍ତି, ତା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
କଥା ହେଉଛି, ସରକାରଙ୍କର ଯେଉଁ ଶିକ୍ଷାନୀତିଟା ବର୍ତ୍ତମାନ ଯଦି ଜନସାଧାରଣ ଜାଣିବେ, ଏଠି କେବଳ ଶିକ୍ଷକ ଆସିବେନି, ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଆସିବେ। ସରକାର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବା କଥା। ବର୍ତ୍ତମାନ ସ୍କିମାଟିକ୍ ନାଁରେ, ଏବେ କ'ଣ ଶିଶୁ ସେବିକା ନାଁରେ ଦେଉଛନ୍ତି ନିଯୁକ୍ତି। ଯେଉଁ ପିଲାମାନଙ୍କୁ ଯିଏ ପାଠ ପଢ଼େଇବ, ସେ ଗୋଟେ ଟ୍ରେଣ୍ଡ ଟିଚର ହେଇଥିବା ଦରକାର। ସେ କହୁଛନ୍ତି ଜଣେ ଏଜୁକେଟେଡ଼ ଲୋକ ଆସିକି ପରୀକ୍ଷା ଦେବ, ଶିକ୍ଷିତ ହେଇଥିବ। ସେ କ'ଣ ପାଠ ପଢ଼ିବ? ଛୋଟ ପିଲା, ଯେଉଁ ଚିଆଁ ପିଲା, ସେଇ ଯେଉଁ 3 ବର୍ଷର ପ୍ଲସ୍ର ଯେଉଁ ପିଲାମାନଙ୍କୁ, ସେମାନଙ୍କୁ ସେ ପାଠ ପଢ଼ିବ ନା ଜଗିବ ନା କ'ଣ କରିବ? ଏଇ ଯେଉଁ ଶିକ୍ଷାନୀତିଟା ଚାଲିଛି ସରକାରଙ୍କର, ସେଇଟା ଏକଦମ ବେକାର ଶିକ୍ଷାନୀତି ଚାଲିଛି। ଆପଣଙ୍କର କହିଲେ କେନ୍ଦ୍ରୀୟ ହାରରେ ବେତନ, କେନ୍ଦ୍ରର ସବୁ ନୀତି ହେଉଛି, ଗୋଟେ NEP ତିଆରି ହେଉଛି, ନ୍ୟୁ ଏଜୁକେସନ୍ ପଲିସି, କେନ୍ଦ୍ର ନୀତି। ଏପଟେ ସୁପ୍ରିମକୋର୍ଟ କ'ଣ କହିଲେ ନା, ସୁପ୍ରିମକୋର୍ଟ କହିଲେ ସମାନ କାମକୁ ସମାନ ଦରମା। ସେଇ ସୁପ୍ରିମକୋର୍ଟ କହିଲେ ଯଦି ଜଣେ ଶିକ୍ଷକ ପଦୋନ୍ନତି ପାଇବା ପାଇଁ ଯେ TET pass କରିଥିବା ଦରକାର। ତାହେଲେ ଆପଣ କେନ୍ଦ୍ରୀୟ ହାରରେ ବେତନ ଦେବା ସରକାର ମାନୁଛନ୍ତି କି? ଆପଣଙ୍କର ସମାନ କାମ ସମାନ ଦରମା ସରକାର ଦେଉଛନ୍ତି କି? ସରକାର ଦେଉନାହାନ୍ତି। ତ ସେଇ ସୁପ୍ରିମକୋର୍ଟରୁ ଏ କଥାଟାକୁ କେମିତି ମାନିବେ ସେ? ତ ଶିକ୍ଷକଙ୍କୁ ଗୋଟେ ପ୍ରକାର ହତାଦର କରୁଛନ୍ତି ନୁହଁ, ସମାଜକୁ ହତାଦର କରୁଛନ୍ତି। ଛୋଟ ଛୁଆ, ନିଷ୍ପାପ ଶିଶୁ, ତାକୁ ଟ୍ରେନ୍ ଟିଚର ନ ଦେଇ ତୁମେ ଅନ୍ୟକୁ ଦେବ କେମିତି? ତେଣୁ ଏ କଥାଟା ଯେତେବେଳେ ବୁଝିବେ।
ଆଉ ଗୋଟେ ବୋର୍ଡ ଦେଖିଲୁ ଯେ ସରକାରୀ ଅଧିକାରୀଙ୍କ ପିଲାମାନେ ବା ତାଙ୍କର
ହଁ, ଆମେ ଦାବି କରୁଛୁ, ସେଇଟା ଆମେ ଦାବି କରୁଛୁ। ଆମେ କହୁଛୁ ଆଜ୍ଞା, ଆଜିକା ଡେଟ୍ରେ ସରକାର ସ୍କୁଲ ଗୁଡ଼ାକ ଭାଙ୍ଗିଲେ ଏ ମନ୍ତ୍ରୀ ଏମଏଲଏଙ୍କର କିଛି କ୍ଷତି ନାହିଁ। କାରଣଟା କ'ଣ କହିଲେ? କାରଣଟା ହେଉଛି ତାଙ୍କ ପିଲା ଏଠି ପାଠ ପଢ଼ୁନାହାନ୍ତି। ପାଠ ପଢ଼ୁଛନ୍ତି କୃଷକ ଘରର ପିଲା, ଶ୍ରମିକ ଘରର ପିଲା। ପ୍ରାଇଭେଟ୍ ସ୍କୁଲରେ ମଧ୍ୟ କୃଷକ ଶ୍ରମିକ ଘରର ପିଲା ପଢ଼ୁନାହାନ୍ତି। ତେଣୁ ଆମର ଦାବି ହେଉଛି ସମସ୍ତ କର୍ମଚାରୀଙ୍କର ପିଲା, ସମସ୍ତ ବିଧାୟକଙ୍କର ପିଲା ସେଇ ସ୍କୁଲରେ ପାଠ ପଢ଼ିଲେ ତାର ଅଭାବଟା କ'ଣ ଜାଣିବେ, ସେ କେମିତି ପାଠ ପଢ଼ା ହେଉଛି ଜାଣିବେ, ଶିକ୍ଷକଙ୍କୁ ସେଠି ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି ସେଇଟା ବି ଜାଣିବେ। ତେଣୁ ନିଯୁକ୍ତି ହେବା ଦରକାର।
ନିହାତି ଜଣେ ମ୍ୟାଡ଼ାମ ବର୍ତ୍ତମାନ ଶିକ୍ଷୟିତ୍ରୀଙ୍କ ସହିତ ପହଞ୍ଚନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ପ୍ରମୁଖ ଦାବି ଆଜି ଯୋଉ?
ଆମର ପ୍ରମୁଖ ଦାବି ରହିଛି କେନ୍ଦ୍ରୀୟ ହାରରେ ବେତନ। କାହିଁକି ଯଦି 22ଟା ରାଜ୍ୟରେ କେନ୍ଦ୍ରୀୟ ହାରରେ ବେତନ ଦିଆଯାଇପାରୁଛି, ମୋ ରାଜ୍ୟ ଯାହାକୁ କୁହାଯାଉଛି ଉତ୍କର୍ଷ କଳା ରାଜ୍ୟ ଉତ୍କଳ, ସେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ନିର୍ଯାତିତ, ଅବହେଳିତ। ଏଇ ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ଗୁରୁ ଗୁରୁମାଙ୍କର ସମ୍ମାନ ରକ୍ଷା କରିବା କ'ଣ ସରକାରଙ୍କର ଦାୟିତ୍ୱବୋଧ ନୁହେଁ? ସେ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛନ୍ତି, ଏହା କ'ଣ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁନାହିଁ ଯେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ 22 ଗ୍ରେଡ୍ ପାଉଥିଲା ବେଳେ ଅନ୍ୟ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ରୀୟ ହାରରେ ବେତନ ପାଉଛନ୍ତି, ଯେଉଁ 42 ଗ୍ରେଡ୍ ପାଉଛନ୍ତି? ଯେତେବେଳେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର CM ଅଛନ୍ତି ମୋହନ ମାଝୀ ସାର୍, ସେ ଯେତେବେଳେ ବିରୋଧୀ ଦଳର ଉପସଚେତକ ଥିଲେ, ସେ ଗୁରୁ ଦିବସରେ ଆମ ସହିତ ଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରକୁ ଆସୁ ତାହେଲେ ଶିକ୍ଷକଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ପୂରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେବେ ସେ କାହିଁକି ତାଙ୍କର କର୍ତ୍ତବ୍ୟ ରକ୍ଷା କରୁନାହାନ୍ତି? ତେଣୁ ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ଆମର ବେଷ୍ଟ ଆମର ଗଣତନ୍ତ୍ର ଲୋକଙ୍କର CMକୁ ଅନୁରୋଧ କରିବି, ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଗୁରୁ ଦିବସରେ ଆମ୍ଭ ସାଙ୍ଗେ ସାମିଲ ହେଲେ, ଶିକ୍ଷକଙ୍କ ଦାବି ମାନ ନାଜ ବୋଲି କହିଲେ, ହେଲେ ସେ କଥା ଆଜି ସତେ ପାଶୋରି ଦେଲେ ନା ପୂର୍ବ ପରି ଆମ୍ଭକୁ ଅବହେଳିତ କଲେ? ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଆପଣ।
ଦିନେ ପୁଣି ଗୁରୁଜୀ ଥିଲେ, ଗୁରୁ ଗୁରୁମାଙ୍କ ଅନ୍ତର ତଳ ବେଦନା ବୁଝିବେ ଭଲେ, ବାରେ ବୁଝିବେ ଭଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ପ୍ରାଥମିକ ଶିକ୍ଷା ଦେଶର ମୂଳଦୁଆ, ଉଚ୍ଚ ଶିକ୍ଷା ତାର ଛାତ। ମୂଳଦୁଆକୁ ଦୁର୍ବଳ କରି ସୁନ୍ଦର ଛାତର ପରିକଳ୍ପନା କରିବା ନିମିତ୍ତ ବାହୁଲ୍ୟ ମାତ୍ର। ପ୍ରାଥମିକ ଶିକ୍ଷା ହେଇପାର ମାର ଦଦର ପଣତ କାନି, କିନ୍ତୁ ମାଉସୀର ଦାମୀ ପାଟ ଠାରୁ 100 ଗୁଣରେ ଶକ୍ତ। ତେଣୁ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀ, ଆମର ରାଜ୍ୟର ଜଣେ ମନ୍ତ୍ରୀ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ପଦରେ ଅଧିଷ୍ଠିତ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ସେ କହୁଥିଲେ ଏଇ କିଛି ଦିନ ତଳେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ଗୁରୁମାଙ୍କର ସମ୍ମାନ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେ ଯେହେତୁ ମୋ ରାଜ୍ୟରୁ ଯାଇ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ପଦରେ ଅଧିଷ୍ଠିତ ଅଛନ୍ତି, ତେବେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମ୍ମାନ ରକ୍ଷା କରିବା କ'ଣ ତାଙ୍କର ପ୍ରଧାନ କର୍ତ୍ତବ୍ୟ ନୁହେଁ କି? ତେବେ ମହୋଦୟଙ୍କୁ ମୁଁ ପୁଣି ବିନମ୍ର ଅନୁରୋଧ କରିବି, ଏ ଶିକ୍ଷିକା ଭଉଣୀ ଆଜି କରେ ମାଗୁଣି, ସତେ କି ଭରିବ ତାର ପଣତ କାନି, ତାର ପଣତ କାନି। ମୁଁ ପୁଣି କହିବାକୁ ଚାହିଁବି, ଆମକୁ OTET ର ଆଳ ଦେଖାଇ ଆମର ପଦୋନ୍ନତିକି ଘୁଞ୍ଚାଇ ଦିଆଯାଉଛି। ଆମ ଉପରେ ଶିଶୁ ସେବିକାର ଭାର ଲଦି ଆମ ପିଠିକି ଛାଟ ମାରି ଦିଆଯାଉଛି। ତେଣୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି, ପିଠିକି ମାରୁଛ ଛାଟ, ପେଟକୁ ନ ମାର ନାତ। ଆମ୍ଭେ କି ଦୋଷ କଲୁ, ଆମ୍ଭେ କି ଦୋଷ କଲୁ, ଯଦି କରିଅଛୁ ଦୋଷ ମୁଖେ ଭରି ଦିଅ ବିଷ।
ଭାଇମାନେ, କେହି କୁଆଡ଼େ ଯାଆନ୍ତୁନୁ। ଆମ ପାଖରେ ବର୍ତ୍ତମାନ ଆମ ଆମନ୍ତ୍ରଣ ରକ୍ଷା କରି ଅନୁଷ୍ଠାନ ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଆମ ପାଖରେ ପହଞ୍ଚିଲେଣି।
ଏ ଶିକ୍ଷକ ସମାଜ ଯାଉ ନିପାତ ହୋଇ, ବାରେ ନିପାତ ହୋଇ, ତୁମ୍ଭ ରାଜକୋଷେ ଋଣ ବୋଝ ପଡ଼ିବ ନାହିଁ, ବାରେ ନିପାତ ହୋଇ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ଗଣମାଧ୍ୟମ ଜରିଆରେ ଏତିକି ନିବେଦନ କରିବି, ଆମ୍ଭେମାନେ 2001 ମସିହାରୁ ଦିନକୁ 50 ଟଙ୍କା ବେତନରେ, ଆଜ୍ଞା ଦିନକୁ 50 ଟଙ୍କା, ଯୋଉଟାକି ପିଲାଙ୍କର ଆଜିକାଲି ସନ୍ଧ୍ୟାବେଳର ଜଳଖିଆ ଖର୍ଚ୍ଚ ବି ହୁଏ ନା, ସେତିକି ଟଙ୍କାରେ ଆମେ ପିଲାମାନଙ୍କର ପାଠପଢ଼ା ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ କରିଥିଲୁ।
ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ବସିଯାଆନ୍ତୁ ଜାଗାରେ ଏବଂ ଆଉ ଥରେ ସ୍ଲୋଗାନରୁ ଆରମ୍ଭ କରି ଆମର ମିଟିଂ କାର୍ଯ୍ୟକ୍ରମ ଚାଲୁ ରଖିବା। ଟିକେ ସମସ୍ତେ ହାତ ଟେକି ଜଣେଇବେ, Inquilab ଜିନ୍ଦାବାଦ,
ଆଉ ସେ କାଳର ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେବେ ରାଜ୍ୟର ଆର୍ଥିକ ଅବସ୍ଥା ସୁଧୁରିବ ସେତେବେଳେ ଆମମାନଙ୍କ କଥା ପ୍ରଥମେ ବିଚାର କରାଯିବ।
ଇନକ୍ଲାବ ଜିନ୍ଦାବାଦ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଜିନ୍ଦାବାଦ। ଆମର ଆମନ୍ତ୍ରଣ ରକ୍ଷା କରି
24 ବର୍ଷର ସରକାରଙ୍କର ଅବସାନ ପରେ ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି ଆମର ଓଡ଼ିଶାରେ, ସେ ବି ଆମକୁ 2022 ମସିହାରେ ପ୍ରତିଶ୍ରୁତି ଦେଲେ, ଆପଣମାନଙ୍କର କଥା ଆମେ ବିଚାର କରିବୁ, ଆମେ ଆପଣମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବୁ, 2200 ଗ୍ରେଡ୍ ପେ ବଦଳରେ 4200 ଗ୍ରେଡ୍ ପେ ଦେବୁ।
ଅନୁଷ୍ଠାନ ସଭାପତି ସାଥୀ ବିକ୍ରମ ଦାସ, ସମ୍ପାଦକ ସୁକାନ୍ତ ବେହେରା ଏବଂ ଯୁବ ସମ୍ପାଦକ କବିରାଜ ମିଶ୍ର ମଧ୍ୟ ଆସିଛନ୍ତି। ମୁଁ ଅନୁରୋଧ କରିବି, କେନ୍ଦ୍ରାପଡ଼ା ଜିଲ୍ଲାରୁ ଯିଏ ସର୍ବାଧିକ ବୋଲର ଯୋଗେ ଆମ ପାଖରେ ପହଞ୍ଚିଛନ୍ତି, ସେ ହେଉଛନ୍ତି ସୁକିଶାମ ରାଉତ।
କିନ୍ତୁ ତାଙ୍କର ସେଇ କଥା ପାଣି ଫୋଟକା ପରି ମିଳେଇଗଲା। ପୁଣି ଆଜି ରାଜରାସ୍ତାରେ ଶିକ୍ଷକ ଏବଂ ଆମେମାନେ ସେଇ ଅବସ୍ଥାରେ, ସେଇ ଅବହେଳିତ ଅବସ୍ଥାରେ ପଡ଼ିଛୁ। ଏଇଥିରେ ଗୁଣାତ୍ମକ ଶିକ୍ଷାର ଆଶା ଯେଉଁ ସରକାର ପୋଷଣ କରୁଛନ୍ତି, ଯେଉଁ ଭାବୁଛନ୍ତି ଆମ ପିଲାମାନଙ୍କୁ ଆମେ ସର୍ବାଙ୍ଗୀନ ବିକାଶ କରିବୁ, ସେ ସର୍ବାଙ୍ଗୀନ ବିକାଶ କଥା ସେ ଭୁଲି ଯାଆନ୍ତୁ।
ସେ ଆମ ଉଦ୍ଦେଶ୍ୟରେ ଦୁଇ ପଦ କଥା କହିବେ। ଶ୍ରୀଯୁକ୍ତ ସୁକିଶାମ ରାଉତ।
ଶିକ୍ଷକଙ୍କ ଆଖିରୁ ଯଦି ଲୁହ ଝରିବ କେବେ ସରକାରର ମଙ୍ଗଳ ହେବନି।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଆମ ରାଜ୍ୟ ସଂଘର କର୍ମକର୍ତ୍ତା,
ଆଗାମୀ ସରକାରର ଯେମିତି ପତନ ହେଇଥିଲା, ଏ ସରକାରର ସେମିତି ପତନ ହେବ।
ପ୍ରାୟ 20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଏକାଠି ହେଇଛନ୍ତି।
ସେ ସମ୍ମାନ ଟିକେ ସମ୍ବିଧାନ ଦଉନାହିଁ। ସମ୍ବିଧାନ ଉଲ୍ଲେଖ ଅଛି, କିନ୍ତୁ ସମ୍ବିଧାନର ପରିଚାଳନା ଦାୟିତ୍ୱ ଥିବା ଆମର ସରକାର ସେଥିପାଇଁ ଭ୍ରୂକ୍ଷେପ କରୁନାହିଁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର, ଆମେ ବିଗତ ଦିନରେ ବାରମ୍ବାର ରାଜରାସ୍ତାକୁ ଆସିଛୁ। 2017 ମସିହାରେ ମଧ୍ୟ ଆସିଥିଲୁ, 2022 ମସିହାରେ ଆସିଥିଲୁ, 23 ମସିହାରେ ଆସିଥିଲୁ।
ଖାଲି କାମ କାମ କାମ। ଆଜି ଯଦିଓ ବାଡଉଛନ୍ତି, କେବଳ ଆଜି ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ
ସରକାର ଆମକୁ ବାରମ୍ବାର, ସେ ବିଗତ ସରକାର କହିଲେ ଯେ ତମର ପରିବର୍ତ୍ତନ ହେବ ଗ୍ରେଡ୍ ପେରେ, କିନ୍ତୁ ସେ ପରିବର୍ତ୍ତନ କଲେନି। ମୋ କହିବାର କଥା, ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ଅଛନ୍ତି ଶାସନ ଗାଦିରେ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ଆମ ଧାରଣା ସ୍ଥଳକୁ ଆସିଥିଲେ।
ବର୍ଷକୁ ଛଅ ଥର, ତିନି ଥର, ପାଞ୍ଚ ଥର ଗୋଟେ ସିଙ୍ଗଲ ଇଞ୍ଜିନ ସରକାର ଥିଲାବେଳେ ଯେଉଁଥିରେ ନଟର ପଟର ଆଜି ରାଜରାସ୍ତାରେ ହଉଥିଲେ, ଆଜି ଡବଲ ଇଞ୍ଜିନ ସରକାର ଭିତରେ ଆମ ଆଜି ମାନସିକ ସ୍ଥିତି, ପରିବାର ସ୍ଥିତି, ପିଲାଛୁଆଙ୍କ ସ୍ଥିତି, ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଏକଦମ ପାରାଲିସିସ୍ ଦାୟିତ୍ୱର ଅବତାରଣା କରିଛନ୍ତି।
ସେ ଆମକୁ କହିଥିଲେ ଯେ ଆପଣ ମୁଁ ସରକାରକୁ ଆସିଲେ ତମର ମୋର ପ୍ରଥମ ଇଏ ହବ କେନ୍ଦ୍ରୀୟ ହାର ଦରମା। କିନ୍ତୁ ସେ ବର୍ତ୍ତମାନ ଭୁଲିଗଲେ। ସେ ସରକାରକୁ ଆସିଲେ ମଧ୍ୟ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ କଲାଣି, କିନ୍ତୁ ସେ କେନ୍ଦ୍ରୀୟ ହାର ଦରମା କଥା ଭୁଲିଗଲେଣି।
ଭାଇମାନେ, ଆଜି ଡେଲିଗେସନ ତାଙ୍କ ଯୋଉ ସରକାର ଡାକିଛନ୍ତି, ଆମ କର୍ମକର୍ତ୍ତା ମହୋଦୟ ମାନେ ଯାଇଛନ୍ତି,
ଆମର ଆଜି ପର୍ଯ୍ୟନ୍ତ ପୋଷ୍ଟ ଆମକୁ କ୍ୱାଲିଫିକେସନ ମ୍ୟାଟ୍ରିକ ସିଟିରେ, ମାନେ ଆମର ପୋଷ୍ଟ କ୍ୱାଲିଫିକେସନ ଅପଗ୍ରେଡ ହେଲା, କିନ୍ତୁ ପୋଷ୍ଟ ଅପଗ୍ରେଡ ହେଲାନି।
କିନ୍ତୁ ଯାହା ଜଣା ପଡୁଛି, ପୂର୍ବ କହିକି ଇତିହାସରେ ଲେଖା ହେଇଥିବା ଯୋଉ ଯାଇ ଯେ ଆପଣମାନେ ଯାଆନ୍ତୁ, ସରକାର ଆପଣଙ୍କ ପାଇଁ ବ୍ୟତିବ୍ୟସ୍ତ ଅଛି, ଆପଣମାନଙ୍କ ପାଇଁ ଆପଣ ସରକାର ନୀତି ବ୍ୟବସ୍ଥା କରୁଛନ୍ତି, ଆପଣ 15 ଦିନ ରେଜଲ୍ଟ ପାଇଯିବେ।
ଯେଉଁଗୁଡ଼ାକ ମଧ୍ୟ ପାଉଛନ୍ତି ଆମର TRW ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେଇ ଇଣ୍ଟରସିଟି ଇଏରେ ସ୍କେଲରେ 2800 ଗ୍ରେଡ୍ ପରେ ଉର୍ଦ୍ଧ୍ୱ ପାଉଛନ୍ତି, କିନ୍ତୁ ଆମକୁ ଆଜି ସେ ତାହା ମଧ୍ୟ ଦିଆଯାଉନି।
ଏ ଭାଇ, କେତେ 15 ଦିନ ଗଲାଣି, ଇଏ କେତେ 15 ଦିନ?
କିନ୍ତୁ ସରକାର ଆମକୁ କେତେ ଦିନ ଠକିବେ? ଶିଶୁ ବାଟିକା ନିଯୁକ୍ତି, ଶିଶୁ ବାଟିକା ଖୋଲିଦେଲେ, ଶିଶୁ ବାଟିକା ପାଇଁ ଏମ୍ପ୍ଲୟ ନାହାନ୍ତି।
ତେଣୁ ଆମେ ଚାହିଁଛୁ ଯେପର୍ଯ୍ୟନ୍ତ ସରକାରଙ୍କୁ ଅଖଣ୍ଡ ବନ୍ଦ ନ କରିଦେବୁ, ରାଜରାସ୍ତାକୁ ଚକ୍ଷୁରା ଗାଡ଼ି ଗଡ଼େଇ ଦେବୁ ନାହିଁ। ସେଇଦିନ ଆମେ ଏଇ ରାଜରାସ୍ତାରେ ଆମର ହକ୍, ଆମର ଅଧିକାର ଆମେ ସରକାରଙ୍କୁ ଛଡ଼େଇ ନେବୁ, ଆମେ ସେ ମାତ୍ର ରଖନ୍ତୁ ନାହିଁ।
ବାରମ୍ବାର ଏମିତି ଠକି ଆସୁଛନ୍ତି। ଆଜି ଆମର ଡେଲିଗେସନ ଟିମ୍ ମଧ୍ୟ ସରକାରଙ୍କ ତରଫରୁ ଏବେ ଡାକରା ଆସିଛି। ଆମର 4 5 ଜଣ ଯାଇଛନ୍ତି ଡେଲିଗେସନ ଟିମ୍ କି ସରକାର ସଙ୍ଗେ ଆଲୋଚନା ଜାରି ରଖିଛନ୍ତି।
ମୁଁ ଏତିକି ଅନୁରୋଧ କରିବି, ଆମ ସରକାର ନେଇଥିବା ପ୍ରତିଶ୍ରୁତି କଥା, ଆମର ପ୍ରତିଶ୍ରୁତି ମନେ ପକେଇ ଦିଅନ୍ତୁ।
ଯଦି ସରକାରଙ୍କର ଆଲୋଚନା ଯଦି ଆମ ପାଇଁ ପସିବିଲିଟି ହେବ, ପଜିଟିଭ ହେବ, ତାହେଲେ ଆମେ ନିଶ୍ଚିନ୍ତ ରାଲି କୋଲାପ୍ସ କରିବୁ, ନହେଲେ ରାଲି କଣ୍ଟିନ୍ୟୁ ଚାଲିବ।
ସମାନ କାମକୁ ସମାନ ଦରମା, ସେଇ ସମାନ କାମକୁ ସମାନ ଅଧିକାର ସାବ୍ୟସ୍ତ କରି ଆଜି ସରକାରଙ୍କ ଠାରୁ ଛଡ଼େଇ ନେବା ବଳ ପ୍ରୟୋଗ କରେ।
ଆମେ ପ୍ରାୟ ପ୍ରତି ଜିଲ୍ଲାରୁ, ସୁନ୍ଦରଗଡ଼ରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷକ
ଆଉ ପ୍ରତିବାଦ
ନିହାତି ଭାବେ।
ଆସିଛନ୍ତି।
ତ ଆଉ ଜଣେ ଭାଇ ସୁନ୍ଦରଗଡ଼ ଆସିଛନ୍ତି, ଭାଇ କଣ କହିବେ?
ବି ଆଉ ହେଇପାରିବ ନାହିଁ। ବିଗତ 20-25 ବର୍ଷ ଏ ରାଜରାସ୍ତାକୁ ଆସିଲା ପରେ ଆମ ପାଦର ଚମ ଗୁଡାକ ସବୁ ଟାଣ ହେଇଗଲାଣି, ଆଉ ଲାଜ ସରମ ଆତ୍ମସମ୍ମାନ ଆଉ ନାହିଁ।
ଆମ ନ୍ୟାଯ୍ୟ ଦାବି ହେଉଛି 4200, ଯାହାକି ଲେଭେଲ VA ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା କଥା।
କେବଳ ବର୍ତ୍ତମାନ ଆମ ପିଲା ଛୁଆ ପରିବାର ଆମ ନିଜ ପେଟ କଥା ବର୍ତ୍ତମାନ ଦେଖାଯିବ, କେମିତି ବଞ୍ଚିବା।
କିନ୍ତୁ ଏ ସରକାର ଦରମା ଦେବାରେ ଟାଳୁଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେ ବାରମ୍ବାର ଆମେ ଆନ୍ଦୋଳନକୁ ଓହ୍ଲାଇବା ସତ୍ତ୍ୱେ ସେ ଆମ ଦାବିକୁ ଜମାରୁ ଶୁଣୁନାହାନ୍ତି, କୁଣ୍ଠାଘାତ କରୁଛନ୍ତି।
ବର୍ତ୍ତମାନ ମାର୍କେଟର ପରିସ୍ଥିତି ଯାହା କହୁଛି, ବାଇଗଣ 10 ଟଙ୍କା ଥିଲାବେଳେ ବର୍ତ୍ତମାନ ମାର୍କେଟରେ ବାଇଗଣ ହଉଛି 80 ଟଙ୍କା। କିନ୍ତୁ ବାବା, 2200ରେ ଖୁଣ୍ଟ ମରାଯାଇଛି।
ସେଥିପାଇଁ ଆଜି ଆମେ MG ଲୋୟର PMGରେ ଆମେ ଧାରଣା ଦେଇଛୁ।
ଏ 2200ରେ ଖୁଣ୍ଟ ମରାଯାଇଛି ଯେ 2200ରେ ହାତ ମାରିଲେ ହାର୍ଟ ଆଟାକ୍ ହେଇଯିବ।
ଦାବି ପୂରଣ ନ ହେବା ଯାଏ ଆମର ଧାରଣା ଚାଲୁ ରହିବ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି ଧାରଣା ଚାଲି ରହିବ।
ତାଙ୍କ ମାନସିକ ସ୍ଥିତିରେ ଅଛି। ସବୁ ବିଭାଗର କର୍ମଚାରୀ ମାନଙ୍କର ଦରମା ସ୍ଥିତି ପରିବର୍ତ୍ତନ ହେଉଥିବା ସ୍ଥଳେ ଯେପରି ଶିକ୍ଷକ ମାନଙ୍କର କିଛି କାର୍ଯ୍ୟ ନାହିଁ, ନା ସେ କିଛି ଆପଣ ମାନଙ୍କର ସହଯୋଗ ଲୋଡୁନି, ନା ଆପଣ ମାନଙ୍କର ଗଣତନ୍ତ୍ରକୁ ସୁରକ୍ଷା ଦଉନାହିଁ।
ସମାନ କାମକୁ ସମାନ ଦରମା ଦାବିରେ ଆଜି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଶା କରିବା ସରକାର ଏ ଘଟଣା ଗୁରୁତ୍ୱର ସହିତ ନେଇଥିବେ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆପଣ ବାହା ବାହା ନେଉଛନ୍ତି, ଯଦି ଆପଣଙ୍କର ରାଜ୍ୟ ଦେଶ ଯଦି ଆଦର୍ଶ ରାଷ୍ଟ୍ର ପରିଣତ ହବ, ତାର ମୁଖ୍ୟ ଦାୟିତ୍ୱ ହେଉଛନ୍ତି ଆଜି ରାଜରାସ୍ତାରେ ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀ।
ତେବେ ଯାହା ଉଚିତ ପଦକ୍ଷେପ ହେବ ନିହାତି ଗ୍ରହଣ କରିବେ। ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.